ଆମ ଘର ପୁରା ଚେଞ୍ଜ ହେଇଯାଇଛି, ପୁରା ଚେଞ୍ଜ, ସବୁ ରୁମ୍ ଚେଞ୍ଜ ପୁରା। ସାଲୱାର ଗୋଟେ ପିନ୍ଧିଦେଇଛି ଆଜି। ମୋତେ ଏଇଟା ବହୁତ ହି ବଢ଼ିଆ ଲାଗେ, ଦେଖାଉଛି। ଡୁଗୁ ମୋର ପ୍ରେ କରୁଥିବା କେମିତି ଦେଖିନ? ହେ ପ୍ରଭୁ, ହେ ଜଗା, ୱିନ୍ କରିଦେ। ହେଲା, ମୁଁ କ୍ୟାମେରା ଅନ୍ କଲେ କହିବନି। କଳସ ପୁରା 10 ବର୍ଷ।
ଆସୁନି, ରାଗିଆନି ଚଉଦୁନି ଆଉ ଗଲା ତାଙ୍କର ଚାଲିବ ଆଉ।
ଗାଳି ଦେବେ। ତୁ ଗାଳି ଶୁଣୁଛୁ ଏମିତିଆ ମା?
ସିଏ ଶୁଣିଲେନି।
ହଁ।
ଆଉ ନାନୀ କହିବ କି ତୁମେ ତ ଖାଇବି ଶୋଇଲ କଣ ସନ୍ଧ୍ୟାବେଳେ, ଆଉ ଆମେ ଆଉ ଖାଇବୁନି? ଆମର ଖାଇବୁ ହସ ଖୁସି ତମର ଖାଇ ପିଇକି ଉଠିକି ଯିବୁ ଆଉ। ସିଏ ତାର ଶୋଇକି ଉଠିକି ପଇସା ଉଠେଇନି ବଡ଼ଗୁଡ଼ା।
ଆଉ ନାନୀ ବାପା?
ନା।
ନାନୀ ବାପା ପାଟି ଅଲଗା ପ୍ରକାର। ହରେ କୃଷ୍ଣ, ରାଧେ ରାଧେ। ତ ସକାଳୁ ସକାଳୁ ମୁଁ ଟିକେ ବାହାରି ଆସିଲି ବାହାରକୁ। ଦେଖନ୍ତୁ, ଚାଲିଛି ପୂଜା ପାଇଁ ସବୁଯାକ କାମ। ତ ଆମ ଘର ସାମ୍ନାରେ ବର୍ତ୍ତମାନ ଯଜ୍ଞ ଷ୍ଟାର୍ଟ ହେଇଯିବ ଆଉ ଟିକେ ପରେ। ଏପଟେ ମା ଫୁଲ ଗୁନ୍ଥୁଛି। ଚାଏ ଚାଏ। ହଁ, ଭାତରେ ମୁଁ ହଁ, ଯାଉ ଚା ପିଇଦେବା। ଆଜି ଖେଳ ଅଛି, ଖେଳ ହବ, ଖେଳ ହବ।
କୋଉଠି ହବ? କାଇଁ, ଆମ ପୋଖରୀ ହୁଏନି? ଚାଲୁଥିବ, ନଈ ନାହିଁ ପାଖରେ।
ପୂଜା ପୂଜି ଚାଲିଛି। ସବୁ ରେଡ଼ି ଯଜ୍ଞ ପାଇଁ। ଗୀତ ବାଜୁଛି ଏତେ ଜୋରେ, ବାପରେ! ହଉ, ପୁରା କାଳୀ ପୂଜା ଫିଲ୍ ଦଉଛି, କାଳୀ ପୂଜା, କାଳୀ ପୂଜା। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. ଆପଣମାନେ ସମସ୍ତେ ଭଲ ଥିବେ, ଆମମାନେ ବି ବଢ଼ିଆ ଅଛୁ। ପ୍ରବଳ ଗୀତ ବାଜୁଛି, ତେଣୁ କଥା ହେବା ପସିବଲ୍ ନୁହଁ, ସବୁବେଳେ କପିରାଇଟ୍ ପଡ଼ିବ। ଆମ ଘର ପୁରା ଚେଞ୍ଜ ହେଇଯାଇଛି, ପୁରା ଚେଞ୍ଜ, ସବୁ ରୁମ୍ ଚେଞ୍ଜ ପୁରା। କେତେବେଳେ ସବୁ ଲାଗିକି ମା ହେରିକା କରିଦେଇଛନ୍ତି କାମ, ପୁରା ଟାଇମ୍ ବାହାର କରିକି ସବୁଆଡ଼େ ପୁରା ଚେଞ୍ଜ। ଡୁଗୁ ତ ମୋର ଏଠି ଶୋଇଛି, ମାଲୋ ସେ ଶୋଇଛି। ନ ଉଠ। ଏପଟ ରୁମ୍ ବି ପଛରେ କେତେବେଳେ ଦେଖେଇଦେବି, ସବୁ ପୁରା ଚେଞ୍ଜ। ଏବେ ଟିକେ ଗୀତ ବନ୍ଦ ହେଲା, ବନ୍ଦ ହେଇଛି। ଆଉ ଟିକେ ପରେ ଆମର ଯେଉଁ କଳସ ବୁଡ଼ା ଷ୍ଟାର୍ଟ ହେଇଯିବ। ଆଉ ସମସ୍ତେ ପୁରା ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ। ମୁଁ ସକାଳେ ତ ଗାଧୋଇ ପଡ଼ିଛି, ଗାଧୋଇ ପଡ଼ିକି ବସିଛି। ଆଉ ମା ବର୍ତ୍ତମାନ ରେଡ଼ି ହେଉଛି। ମା ତ ଯାଇପାରିବନି ଚାଲିକି, ତାର ଯେହେତୁ ଗୋଡ଼ ପ୍ରୋବ୍ଲେମ୍। ତ ଟିକେ ଦୂରରେ ଯେଉଁ କେନାଲ ପାଣି, ସେଇଠିକି ଯାଇକି ଆଣିବାକୁ ପଡ଼ିବ, ଯେହେତୁ ଚଲା ପାଣିରେ କ'ଣ ଆଣନ୍ତିନି ପାଣି, ତ ମା ଯାଇପାରିବନି ଚାଲିକି। ପୁରା କାଳୀ ପୂଜା କାଳୀ ପୂଜା ଲାଗୁଛି। ଆଉ କେବଳ ଦୋକାନ ପଡ଼ିନି ବାସ୍, ଆଉ ନହେଲେ ସବୁ ସମାନ ଲାଗୁଛି। ଆଉ ପୁରା ଭଲ ଦେଖେଇଦେବି, ଉପରକୁ ଗଲେ ବି ଦେଖେଇଦେବି। ଆଉ ଡୁଗୁ ଶୋଇଛି, ଉଠିନି ଏପର୍ଯ୍ୟନ୍ତ, ଆଉ ସେଇଥିପାଇଁକା ଏଠି ଅଛି। ଯାଉ, ଫାଇନାଲି 10 ବର୍ଷର ମାନେ ଅପେକ୍ଷା ଆଜି ଅନ୍ତ ଘଟିଲା। ପୁରା 10 ବର୍ଷ, 10 ବର୍ଷ ପରେ ଆଜି ଆମ ଗାଁ ଶିବ ମନ୍ଦିର ପ୍ରତିଷ୍ଠା ହେବେ। ମାନେ ଗାଁରେ ମନ୍ଦିର ପୂଜା ହେଉଥିଲେ, ମନ୍ଦିର ଯେହେତୁ ଭଙ୍ଗା ହେଇଯାଇଥିଲା, ସାମ୍ନାରେ ପୁରା ଆମ ଘର ସାମ୍ନାରେ ମନ୍ଦିର ଥିଲା। ମାନେ ଛୋଟ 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 କାମର ମୋର ମନେ ଅଛି, ଆସିଲା ଏତିକି କାମ ହେଇଥିବ, ଏତିକି କାମ ହେଇଥିବ, କିନ୍ତୁ ପୂଜା ସବୁବେଳେ ହେଉଥିଲା, ପୂଜା କେବେ ବନ୍ଦ ହେଇନି। ଆଉ ଯେଉଁଠି ଠାକୁର ଥିଲେ ସେମିତି ସେ ଜାଗା ଅଛି, ଚାରିପଟ ବାଗା ହେଇକି ତାପରେ ମନ୍ଦିର ହେଇଛି। ଆଉ ଫାଇନାଲି ନିଜ ଗାଁରେ ଯଦି କିଛି ଜିନିଷ ହେଉଛି, ତ ୟାଠୁ ମାନେ ବଡ଼ କଥା କିଛି ନାହିଁ। ସତ କଥା, ବହୁତ ଖୁସି ସମସ୍ତେ ଆମେ, ବହୁତ ହାପି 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 ହାପି। ନାନୀରେ ତ ଆସିନାହାନ୍ତି ଏପର୍ଯ୍ୟନ୍ତ, ମନ ଟିକେ ଦୁଃଖ ଯାଉଛି। ଭିଡ଼ିଓ କଲ୍ ଟିକେ କରିଦିଏ, ତାପରେ କଥା ହେବି କ'ଣ ସେ କରୁଛନ୍ତି। ବର୍ତ୍ତମାନ ଟାଇମ୍ କେତେ ହେଇଛି? 7:35 ହେଇଛି। ମୁଁ କିନ୍ତୁ ରେଡ଼ି ହେଇକି 6ଟା 10-20 ବେଳୁ ରେଡ଼ି ହେଇକି ବସିଛି। ହଉ, ଆସିଗଲି ମୁଁ। କଦଳୀ ଗଛ ଲଗା ହେଇଯାଇଛି, ଖାଲି ମା ତାର ବସେଇବ କ'ଣ ତ ଯେଉଁ କଳସ, ଆମ୍ବ ଡାଳ କ'ଣ ଦେଇକି ସବୁ କଳସ ବସେଇବ। ହଉ, ଏବେ ଟିକେ ସବୁ ବନ୍ଦ ବାନ୍ଦ ଅଛି ତ ମୁଁ ଭାବିଲି ଟିକେ କଥା ହେଇଛି। ମୋ ଡୁଗୁ ଶୋଇଛି ଲୋ ମା। ମୁଁ ଆସିଗଲି ଉପରକୁ। ଏଠି କ'ଣ ଚାଉଳ ରଖାହେଇଛି, ଯେଉଁ ଇଏ ଖାଇବା ପାଇଁ ବୋଧେ ପାରାମାନଙ୍କୁ। କି ଲାଇଟ୍ରେ ବାବା, ପୁରା କାଳୀ ପୂଜା କାଳୀ ପୂଜା ଫିଲ୍ ଦେଉଛି। ଏ ସେଠି ରୋଷେଇ ଚାଲିଛି। ଏଇ ଆମ ଗାଁ ମନ୍ଦିର, ଇଏ ହେଲା ମନ୍ଦିର, ଶିବ ମନ୍ଦିର। 10 ବର୍ଷ ପରେ ଆମ ଗାଁରେ ପ୍ରତିଷ୍ଠା ହେଲେ। ପୁରା 10 ବର୍ଷ, କେତେ ବାଧା ବିଘ୍ନ ପରେ ଆଜି ସେଇ ଦିନଟି ଆସିଗଲା। ଆଉ ସମସ୍ତେ ଖୁସି ଗାଁରେ, ଆମେ ବି ସବୁ ଖୁସି ବହୁତ ସାରା। ଆମ ଘର ସାମ୍ନା ନା, ସେଥିପାଇଁ ଆମେ ଟିକେ ବେଶୀ ଖୁସି, ମନ ଟିକେ ବେଶୀ ଖୁସି। ଏସବୁ ଲାଇଟ୍ ଦିଆଯାଇଛି, ରାତିରେ ଜଣାପଡ଼ିବ। 8ଟାରେ କହିଥିଲେ ଯଜ୍ଞ ମାନେ ଷ୍ଟାର୍ଟ ହେବ ବୋଲି ସବୁ, ବଟ୍ ହେଇନି କିଛି ଏବେ ପର୍ଯ୍ୟନ୍ତ। 8ଟା ତ ହେଇନି, ହେବ ଆଉ। ହଉ, ବାহ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ନନା ରୁମ୍ରୁ, ମାନେ ଏଇଠୁ ୟା ରୁମ୍ରେ ବସିଲେ ପୁରା ମନ୍ଦିର ସାମ୍ନା ଦେଖାଯିବ ଏଇଠି ରହିଲେ। ହଉ, ମୁଁ ଟିକେ ମିରରରେ ଦେଖିଦେଲି। ମୁଁ ଆସିଗଲି ତ। ମୁଁ ପୁରା ଆଜି ରେଡ଼ି ହେଇକି ସାଲୱାର ଗୋଟେ ପିନ୍ଧିଦେଇଛି ଆଜି। ତୁଷାରଙ୍କର ବ୍ୟାଗ୍ ରଖାହେଇଛି ଏଠି, ତାଙ୍କ ଟ୍ରଲି। ହଉ, ମୁଁ ଚାଲିଲି ଏବେ ତଳକୁ। ଦେଖିଦେଲି, ଏଇଠି ଛିଡ଼ା ଦେଖନ୍ତୁ, ନନାର ଏଇ ରୁମ୍ରେ ମନ୍ଦିର ପୁରା ଦେଖାଯାଉଛି। ମାନେ ଉଠିଲେ, ବେଡ଼୍ରେ ଶୋଇଲେ ମନ୍ଦିର ଦେଖାଯିବ। ଦେଖନ୍ତୁ କେତେ ପାଖରେ ଲାଗୁଛି, ଯେମିତିକି ସେପଟ ଇଏ ପାଖରେ ମନ୍ଦିର। ହଉ, ଲାଇଟ୍ ଫ୍ୟାନ୍ ସବୁ ଅଫ୍ করে ଚାଲେ, ସବୁ ବନ୍ଦ ବାନ୍ଦ କରିଦେଲି, ଚାଲିଲେ। ଏଠି ତୁଷାରଙ୍କର ସାମାନ ରଖାହେଇଛି। ହଁ, ତାଙ୍କ ଏମିତି ଏଇଟା ଓପେନ୍ ହେବ। ୟାହୁ, ସୁନ୍ଦର ଲାଗେ। ଏଠି ସବୁ ତାଙ୍କର କ'ଣ ସାମାନ ସବୁ ଥିବ ବୋଧେ। ହଉ ଥାଉ, ମୁଁ ରଖୁଛି। ହଉ, ଚାଲିଲି, ବାଏ ବାଏ। ବହୁତ ଦିନ ପରେ ମୁଁ ଏମିତି ମିରରରେ ଦେଖିଲି। ହଉ, ଟାଟା। ତୁଷାର ଆସିଗଲେଣି। ହଁ, ମୁଁ ଚାଲିଲି। ମୁଁ 2 ମିନିଟ୍ ପାଇଁ କି 3 ମିନିଟ୍ ପାଇଁ ଉପରକୁ ଆସିଥିଲି, ତୁଷାର ଆସିଗଲେଣି। ଏଠି ପିଙ୍କ ଲାଇଟ୍ ପାଇଁ ଏମିତି ଫେସ୍ ଦେଖାଯାଉଛି, ପିଙ୍କ ଆଉ ବ୍ଲୁ। ଚାଲିଲି। ଫୁଲ ଆଉ ଇଏ ହେଲା ବାଡ଼ି।
ବାଡ଼ିରେ।
ସବୁ ବାଡ଼ିରେ।
ବାଇଗଣ।
ସବୁ ବାଡ଼ି। ଆମର ସମସ୍ତ କାର୍ଯ୍ୟ ଷ୍ଟାର୍ଟ ହେଇଯିବ, ସମସ୍ତେ ଆସିଗଲେଣି। କ'ଣ ଚାଲିଛି ପ୍ଲାନିଂ ସବୁ, କେମିତି କ'ଣ କେମିତି ହେବ। ବନ୍ଦ ଥିଲା ତ। ହଁ, ଇଏ ମୋର ସେକେଣ୍ଡ ଟାଇମ୍ ଚାଏ। ହଁ ମାମା, ହଉ।
ହେଇଥିଲା ଏଇଠି ପଦା ଥୁଆ ହେଇଥିଲା, କାଲି ପକେଇବା ଲାଗି ଯେ ସେ କଣ ବାଗେଇ ସାରିନଥିଲେ।
ମା ତ ମା ଚାଲିଲା ଝୋଟି ପକେଇବାକୁ।
ନା, ଆସିନି, ବଡ଼ ଆସିନି, ବଡ଼ ଆଜି ଆସିବ।
ହଁ, ଏ I ଏପଟେ ଆଇ ତାର ଚଲେଇଛି ସବୁଆଡ଼େ ପକେଇବା ଝୋଟି। ହଉ, ମୁଁ ଷ୍ଟାର୍ଟ କରିଦେଲି ରୁଟି ବନେଇବା। ଏପଟେ ମା ତରକାରୀ ବସେଇ ଦେଇଛି, ମୁଁ ଯାଉଛି ରୁଟି କରିଦିଏ। ଆଉ ଇଏ ହେଲା ମୋର ଖାନା। ନହେଲେ ଗେଟ୍ରେ ବାଜିକି ଖସିଯିବ। ଖୋଲା ଖୋଲି। ହଁ, ରହ, ଯାଉଛି ବେବି। ଯା, ହଁ, ଯାଉ ଯାଉ ଯାଉଛି। ହଁ, ଚାଲିଲୁ ଆମେ ଭିତରକୁ। ମନ୍ଦିରରୁ କ୍ଷୀରି, ଡାଲି, ଗୋଟେ ମିକ୍ସ ତରକାରୀ, ଖଟା, ଏଥିରେ ଅଛି ଅରୁଆ ଭାତ। ଚାଲିଛି ପୂଜା। ମୁଁ ନାଇଁ ଖାଇବିନି, ତୁ ଖା। କୁଆଡ଼େ?
ଦେହ ଭଲ ନାହିଁ ତ, କିଛି ଖାଇବାକୁ ଆଗ୍ରହ ନାହିଁ।
ଆଉ ଟିକେ ଖାଇବୁ, ଦେଖିବୁ ନା କ'ଣ ଲାଗିବ। ଲାଗିଲା ତ ଖାଇଲେ କଣ ପକେଇକି ସବୁ ଝିଅ ଖାଇବୁ? ହଉ ତାହେଲେ ମୁଁ ଖାଏ। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ମାମା, ଟିକେ ଗୁଡ୍ ଇଭିନିଂ କରିଦେଲୁ। ଶୁଭ ସନ୍ଧ୍ୟା। ତ ଏଇଠି ଆଣିକି ମୁଁ ଚାଟ୍ ଖାଉଛି ଏବେ। ଏଠି ରଖିଛି ଚାଟ୍। ଗୋଟେ ଥର ପାଟିକୁ ନେଇଛି, ପ୍ରବଳ କାଶ ହେଲା। ତ ଚାଟ୍ ଆମର କଲର୍ ଗୁଡ଼ା ଲାଗିଛି, କ'ଣ ଗନ୍ଦା କଲର୍ ସବୁ। ହଉ, ଖାଇଦେବା। ଏଇଟା ସେଟା ଗୋଟିଏ ଗୋଟିଏ ପଡ଼ିବ। ଏସବୁ ଆମର ରେଡ଼ି ହେଉଛି କି ଏଟା ଯିବ, ସେଠି ବସିବେ।
ମୁଁ ଡାକୁଛି, ଦେଖିବା।
ଯାଇ ବୁଲେଇ ଦେବ ସବୁଆଡ଼େ।
ଆଉ ଝିଅ ବୁଲେଇ ଯିବୁନି ନା, ତୁ ଜମା ଯିବୁନି, ଜମା ମୋ ମାମା ଯିବୁନି, ଯା।
ଗନ୍ଦା କଥା ନାହିଁ।
ହେଲେ ଆମେ ସେ ସବୁ ଖାଇ ପିଇ ଯିବେ ଶୋଇବେ। ଆମେ ବସି ଖାଇବୁ ଆଉ ସେ ଆମ୍ବ ଟାକା ଖାଇବି ଏତିକି ଟାକ କୁଢ଼େଇଥିବୁ। ଆଉ ଯୋଉ ସେ ବଡ଼ ବୁଢ଼ା ସିଏ ପଇସା କରି କହିବେ ତାସୁଣି ରାନିଆଣି ଚଉଦୁଣି ଆଉ ଗଲା ତାଙ୍କର ଚାଲିବ ଆଉ।
ଗାଳି ଦେବେ। ତୁ ଗାଳି ଶୁଣୁଛୁ ଏମିତିଆ ମା?
ସିଏ ଶୁଣିଲେନି। ଆଉ ନାନୀ କହିବ କି ତୁମେ ତ ଖାଇବି ଶୋଇଲ କ'ଣ ସନ୍ଧ୍ୟାବେଳେ, ଆଉ ଆମେ ଆଉ ଖାଇବୁନି? ଆମର ଖାଇବୁ ହସ ଖୁସି ତମର ଖାଇ ପିଇକି ଉଠିକି ଯିବୁ ଆଉ। ସିଏ ତାର ଶୋଇକି ଉଠିକି ପଇସା ଉଠେଇନି ବଡ଼ ବୁଢ଼ା।
ଆଉ ନାନୀ ବାପା?
ନା।
ନାନୀ ବାପା ପାଟି ଅଲଗା ପ୍ରକାର।
ସିଏ କେତେ କିଛି କହନ୍ତିନି।
ଆଉ ଗୋତ୍ର କଣ କି? ନା ଚଢେଇ ଗୋତ୍ର ପା ଆଜ୍ଞା ଆମର। ଇରେ, ଚଢେଇଟା ତୋର ଗୋତ୍ର କଣ ହେଲାଣି ରେ? ନା ଆମର ପା ଆଜ୍ଞା କଇଁଚ ଗୋତ୍ର। ଇରେ, ପାଣିରେ ରହୁଥିବା କଇଁଚଟା ସିଏ ବି ତୋର ଗୋତ୍ର ହେଇଗଲାଣି। ଏ କାଲି ପରା ପରଦିନ ସଭାକୁ ଯାଇଥିଲି, ସେ ପୁଅ ଆସିକି ମତେ କହିଲା ଆଜ୍ଞା।
ଆସିଗଲି ମୁଁ ଏବେ ଟିକେ ରୁମ୍କୁ। ମୁଁ ଆଗଛ ଆଉ ନାନୀ ହେରିକା ଆସିଗଲେଣି, ବାହାରି ଗଲେଣି। ଏବେ କେଉଁଠି ହେଇଯିବନି। ଗୁଗୁଲି ହେରିକା ବାହାରି ଆସିଲାଣି ବହୁତ ଟାଇମ୍ରୁ।
ଆମେ ବହୁତ ଲୁଚି ଯାଇଛୁ ପରା। ଆମକୁ ଦେଖିପାରୁନି।
ହଁ, ତ ମୁଁ ଏବେ ସଫା ସଫି କରୁଥିଲି। ଚାହା ଦୁଇଥର ପିଇ ଖସିଛି, ମୋ ଆଖିରେ ମୋବାଇଲ ପଡ଼ିଗଲା। ଆଖିରେ ମୋବାଇଲ ପଡ଼ିଯାଇଛି ହେଲା, ଦେଖୁଥିଲୁ ପଡ଼ିଗଲା ସେଟା। ମାନେ ବ୍ଲାଙ୍କେଟଟାକୁ ଟାଣିଦେଲି, ସେ ମୋବାଇଲଟା ଏମିତି ରଖା ହେଇଥିଲା, ତ ସେଟା ସର୍ କିନି ଆଖିରେ ପଡ଼ିଗଲା ଏମିତି। ଏ ଆଖିଟା ବଙ୍କା ହେଇଯାଇଛି ମୋ ଆଖି ପୁରା। ହଁ, ତ ବାସ୍ ଏମିତି ହିଁ ଚାଲିଛି କାମ। ସେ ପ୍ରବଚନ ହେଉଛି ବାହାରେ।
ଗୁଗୁଲାରେ ବାହାରି।
ଭଲ ପ୍ରବଚନ ଟିକେ ବସିକି ଶୁଣୁଥିଲି। ମୁଁ ଆଉ ଭିଡ଼ିଓ ବନେଇ ପାରିନି। ମୁଁ ବାହାରେ ବସିକି ଶୁଣୁଥିଲି ପ୍ରବଚନ ସେଇଠି। ହଉ, ଲାଗିଯିବା କାମରେ। ଏଇଟା ସବୁ ପଡ଼ିବ।
ଆଜି ଯେହେତୁ ପ୍ରଥମ ଦିନ ଥିଲା, ହଁ ଟିକେ ବିଳମ୍ବ ହେଲା, ଠିକ ଅଛି। କିନ୍ତୁ ସେବକ ନିବେଦନ କରିବ, କାଲି ଠିକ ଆମେ 6:30ରେ ଯେତେବେଳେ ସରିବ ଆରତି, 6ଟାରେ ଆରତି ଆରମ୍ଭ ହେଲା, 6:30ରେ ସରିଲା, 6:30ରୁ ଆମର କଥା ଆରମ୍ଭ ହେବ, 8ଟା 8:30 ଭିତରେ ସରିଲେ ଆପଣ ପ୍ରସାଦ ପାଇଲେ, ଘରକୁ ଗଲେ। ସମୟାନୁବର୍ତ୍ତିତା। ଆଜି ମିଟିଂ ଅନେକ ଜାଗାରେ କ'ଣ ମିଟିଂ ଲେଖା ହେଇଥିବ ଦିନ 11ଟା, ବାବୁମାନେ ପହଞ୍ଚିବେ ଦିନ 12ଟା। ଇଏ କ'ଣ ନା ଦାନ୍ତ ନେଫେଡ଼େଇକି କହିବେ କାଳେ ଇଣ୍ଡିଆନ ଟାଇମ୍। ହଇଓ, ଇଣ୍ଡିଆନ ଟାଇମ୍ଟା କୋଉ ମାଷ୍ଟର ତମ ପାଠ ପଢ଼େଇଥିଲେ? କୋଉ ବହିରେ ଏଟା ଥିଲା? ଯୋଉ ସମୟ
ଆମକୁ ୱିନ୍ କରିଦେ।
ହେ ଜଗା, ଆମକୁ ୱିନ୍ କରିଦେ। ସେ କ'ଣ ତାର ଶୁଣିକି କହୁଛି, ହେ ଜଗା, ଆମକୁ ୱିନ୍ କରିଦେ। ଏ ଭିଡ଼ିଓ ତ ଆସୁ ଆସୁ ବହୁତ ଲେଟ୍ ହେବ। ଆଜି ଯେହେତୁ ମ୍ୟାଚ୍ ଅଛି, ମୁଁ ମ୍ୟାଚ୍ ଦେଖୁଛୁ। ଡୁଗୁ, ମୁଁ ଖାଲି ପ୍ରେ କରୁଛି, ପ୍ଲିଜ୍ ପ୍ଲିଜ୍ ଆମ ମାନେ ୱିନ୍ କରିବା ପାଇଁ। ଡୁଗୁ ପ୍ରେ କରୁଛି। ଲଡୁ କ'ଣ ପ୍ରେ କଲୁ? ଜଗାକୁ କ'ଣ ପ୍ରେ କରୁଛୁ? ହଁ, ଆଖି ବନ୍ଦ। ହଁ, କ'ଣ?
ହେ ଜଗା, ଆମକୁ ଆଶୀର୍ବାଦ ଦେ।
ହଁ, ହେ ଜଗା, ଆମକୁ ଆଶୀର୍ବାଦ ଦେ। ହେ ଜଗା, ଆମକୁ ଆଶୀର୍ବାଦ ଦେ, ଆମକୁ ୱିନ୍ କରିଦେ। ହେ ଜଗା, ଆମକୁ ୱିନ୍ କରିଦେ। ମୁହଁରେ ବାଜିବ ଧନ।
गौतम अभी भी गंभीर है। मुस्कुरा दे भाई, मिलियन डॉलर की स्माइल दे दे।
आज तो ताज में लगता है डांस करेंगे। आज तो डांस होगा दुबई में।
ୟେସ୍, ୱିନ୍ କରିଗଲା। ଫାଇନାଲି ଡନ୍। ଡୁଗୁ ମୋର ପ୍ରେ କରୁଥିବା କେମିତି ଦେଖିନ? ହେ ପ୍ରଭୁ, ହେ ଜଗା, ୱିନ୍ କରିଦେ। ହେଲା, ମୁଁ କ୍ୟାମେରା ଅନ୍ କଲେ କହିବନି।